ମାର ମୃତ୍ୟୁ ପରେ ଠିକଣା ଖୋଜୁଛି ଶ୍ରେୟା। ପ୍ରକୃତ ପରିଚୟ ତ ଜାଣିପାରିଲାନି ପୋଲିସ, ହେଲେ ନୂଆ ପରିଚୟ ଦେବା ପାଇଁ ପଦକ୍ଷେପ ନେଇଛି। ଶ୍ରେୟାକୁ ଆପଣେଇବା ପାଇଁ ଆବେଦନ କରିବାକୁ ଲଗାଇଛି ନୋଟିସ୍।
କାହାର ହେବ ଶ୍ରେୟା? କିଏ ଆପଣେଇବ ତାକୁ? କୋରାପୁଟର ନୀଳଗିରି ଜଙ୍ଗଲରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟାକୁ ପରିଚୟ ଦେବା ପାଇଁ ଉଦ୍ୟମ କରୁଛି ଜୟପୁର ପୋଲିସ। ଜୟପୁର ଶିଶୁ ବିକାଶ କେନ୍ଦ୍ରରେ ଥିବା ଶ୍ରେୟା ପାଇଁ ପୋଷ୍ଟର ମାରିଛି ପୋଲିସ। ଦିନେ ଯିଏ ଅଲୋଡ଼ା ହୋଇପଡ଼ିଥିଲା, ଏବେ ତାକୁ ଆପଣେଇବା ପାଇଁ ଲମ୍ବିଛି ଆବେଦନର ପତ୍ର। ତେବେ ଆପଣ ମଧ୍ୟ ଚାହିଁଲେ ଶ୍ରେୟାକୁ ନିଜର କରିବା ପାଇଁ ଅନଲାଇନରେ ଆବେଦନ କରିପାରିବେ।
ବର୍ତ୍ତମାନ ସେ ଶ୍ରେୟା ନାଁରେ ପରିଚିତ, ଆଉ ଯୋଉଟାକି ଆମର ଆଇଡିଏସ୍ ର ମାନେ ସେ ସ୍ୱଭାବ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବହୁତ ବଢିଆ ଝିଅ, ବହୁତ ହସ ଖୁସିରେ ଅଛି। ଆମର ଯୋଉ କେୟାର ଟେକର ମାନେ ଅଛନ୍ତି, ସେମାନେ ତାକୁ ଅନୁଭବ କରିବାକୁ ଦେଉନାହାନ୍ତି ଯେ ତାଙ୍କର ମା ନାହିଁ ବୋଲି। ଆମର ଯେତିକି କେୟାର ଟେକର ଆମ ଝିଅମାନେ ଅଛନ୍ତି, ତାଙ୍କ ନିଜର ମା ଭଳି ସେବା ଶୁଶ୍ରୂଷା କରୁଛନ୍ତି।
ଜୁଲାଇ 11, ସ୍ଥାନ ବୋରିଗୁମାର ନୀଳଗିରି ଜଙ୍ଗଲ। ମାର ମୃତଦେହ ନିକଟରୁ ଉଦ୍ଧାର ହୋଇଥିଲା ଶ୍ରେୟା। ବର୍ଷା ରାତିରେ 10 ମାସର ଶିଶୁ ସାମ୍ନାରେ ମାକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ତେବେ ଶିଶୁଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶିଶୁଟି ଏବେ ସୁସ୍ଥ ହୋଇ ଶିଶୁ ବିକାଶ କେନ୍ଦ୍ରରେ ଅଛି। ଶ୍ରେୟାର ପ୍ରକୃତ ପରିଚୟ ଜାଣିବା ପାଇଁ ଉଦ୍ୟମ କରି ବି ବିଫଳ ହୋଇଛି ପୋଲିସ। ଶେଷରେ ତାକୁ ଏକ ନୂଆ ଠିକଣା ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଅନ୍ୟପଟେ ଶ୍ରେୟାର ମାର ପରିଚୟ ମିଳିପାରିନଥିବାରୁ ପୋଲିସ ପୋଷ୍ଟର ମାଧ୍ୟମରେ ସହଯୋଗ ଲୋଡ଼ିଛି।
ସମସ୍ତଙ୍କ ସହିତ ହସ ଖେଳରେ ବିତି ଯାଉଛି। ଯେହେତୁ ଗୋଟେ ମାର ସ୍ନେହଟା ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ, କିନ୍ତୁ ସେ ସମସ୍ତଙ୍କୁ ବଡ ପରିବାର ଭଳିଆ ଚଳି ଆସିଛି ଆଉ ତାକୁ ବି କିଛି ଅସୁବିଧା ହଉନି, ଆଉ ଆମେ ବି ତାଙ୍କୁ ମା ଭଳିଆ ମାନେ ଆଗକୁ ନେବୁ।
ଶ୍ରେୟାର ପରିଚୟ ମିଳିନଥିବାରୁ ଏହି କେସ୍ଟି ସମସ୍ତଙ୍କଠାରୁ ଅଲଗା ବୋଲି କହିଛନ୍ତି ଶିଶୁ ମଙ୍ଗଳ ଅଧିକାରୀ। ଶ୍ରେୟାର ନୂଆ ଠିକଣା କେଉଁଠି, ସେ ନେଇ ନିଷ୍ପତ୍ତି ନେବ ସେଣ୍ଟ୍ରାଲ ଆଡପ୍ସନ ରିସୋର୍ସ ଏଜେନ୍ସି।
ଅନ୍ୟ ଛୁଆ ହେଇଥିଲେ ଆମେ ସାଙ୍ଗେ ସାଙ୍ଗେ ତାର ପ୍ରୋକ୍ଲାମେସନ ବାହାର କରିଥାନ୍ତୁ, ୱାନ୍ ମନ୍ଥ ପରେ ତାକୁ ଲିଗାଲି ଫ୍ରି ଡିକ୍ଲେୟାର କରିଥାନ୍ତେ ଚାଇଲ୍ଡ ୱେଲଫେୟାର କମିଟି, ତାପରେ ସେ ଛୁଆ ଏଲିଜିବଲ ହେଇଥାନ୍ତା ଆଡପ୍ସନ ପାଇଁ। କିନ୍ତୁ ଯେହେତୁ ଏଇ ଛୁଆର କେସ୍ ଟିକେ ଅଲଗା ରହିଛି, ତ ଏପର୍ଯ୍ୟନ୍ତ ତାର କ୍ଲେମେଣ୍ଟ କେହି ମାନେ କିଛି ଆଇଡେଣ୍ଟିଫିକେସନ ମିଳିପାରିନି, ସେଥିପାଇଁ ଆମେ ତାଙ୍କଠୁ ପରମିଶନ ନେଲା ପରେ ହିଁ ଆମେ ଯାହା କିଛି ଆଗକୁ ନିଷ୍ପତ୍ତି ନେବୁ।
ବୋରିଗୁମା ବ୍ଲକର ନୀଳଗିରି ଜଙ୍ଗଲରୁ ଉଦ୍ଧାର ହୋଇଥିବା 10 ମାସର ଶିଶୁକନ୍ୟା ଆଜି ଶ୍ରେୟା ନାମରେ ପରିଚିତ ହୋଇ ଆଇଡିଏସ୍ରେ ଗଢୁଛି ନିଜର ଭବିଷ୍ୟତ। ହସ ଖୁସିରେ ସମସ୍ତଙ୍କୁ କରିଛି ଆପଣାର, ଆଉ ତାକୁ ମିଳୁଛି ଏକ ନୂଆ ପରିବାର। ଆଗାମୀ ଦିନରେ ଶ୍ରେୟା ଦେଖିଥିବା କାଳରାତ୍ର ତାର ଭବିଷ୍ୟତରେ ନ ଆସୁ, ଏହା ହିଁ ଆମର କାମନା। ଦଶମନ୍ତପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।